ନ୍ୟୁ ବସ୍ ଷ୍ଟାଣ୍ଡ ନୁହେଁ, କୁନ୍ଦୁରା ବସ୍ ଷ୍ଟାଣ୍ଡ। କୁନ୍ଦୁରାରେ ଆକ୍ଚୁଆଲି ଆଗରୁ ନୂଆ କିଛି ବସ୍ ଷ୍ଟାଣ୍ଡ ନଥିଲା। ତେଣୁ ବସ୍ ଷ୍ଟାଣ୍ଡ କେମିତି ହେଇଛି ଆସନ୍ତୁ ଦେଖିବା। ବହୁତ ସୁନ୍ଦର ହେଇଛି। ମଝିରେ ଗୋଟେ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ତା ଅପଲୋଡ଼ କରିପାରିନଥିଲି। କିନ୍ତୁ ଏବେ ଭିଡ଼ିଓଟା କରୁଛି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କୁନ୍ଦୁରା ବସ୍ ଷ୍ଟାଣ୍ଡ ଲେଖା। OSRTC, Odisha ସରକାରଙ୍କ ଲୋଗୋ ରହିଛି। ଗୋଟେ ତାର କ'ଣ ଷ୍ଟଲ୍ ବୋଧେ ହେବ। ଆଉ ପ୍ଲାଣ୍ଟେସନ୍ ମଧ୍ୟ ହେଇଛି। ମୁଁ ଥରେ ଆସିଥିଲି, ଫଟୋ ଉଠେଇଥିଲି, ଅବଶ୍ୟ ଅପଲୋଡ଼ କରିପାରିନି। ଆଜି ବହୁତ ଦିନ ପରେ ଆସୁଛି, ଦେଖିବା। ଏଠି କ'ଣ ଆନାଉନ୍ସ ହେବ କି କ'ଣ ହେବ ତ ଆମେ ଜାଣିନୁ। ଲୋକ ହେଉଛନ୍ତି ସେଲ୍ଫି ପଏଣ୍ଟ, ସେଲ୍ଫି ପଏଣ୍ଟ ଭଳିଆ ବି ହେଇଛି। ପଏଣ୍ଟ ଅଛି ତା ପଛପଟେ ବଢ଼ିଆ, ପଛପଟଟା ବହୁତ ବଢ଼ିଆ ଅଛି। ଆଉ ଆଗରେ ସ୍ପେସ୍ ବହୁତ, ଏଇଟା ବହୁତ ମଜବୁତରେ କାମ କରାହେଇଛି, ପୁରା କଂକ୍ରିଟ। ଏଇଟା ବସ୍ର ମାନେ ୱାସିଂ ପାଇଁ ରଖାହେଇଛି, ଗ୍ୟାରେଜ ଏଇଟା ରିପେୟାର ମେଣ୍ଟେନାନ୍ସ ପାଇଁ ରଖାହେଇଛି। ନ୍ୟୁ ସିଟ୍ସ ସବୁ ଆସିକି ପଡ଼ିବ। ଆଉ କ'ଣ କ'ଣ ହେବ ଆଗକୁ ଆମେ ତ ଜାଣିନୁ, ତେବେ ଦେଖିବା। ବହୁତ ସୁନ୍ଦର ହେଇଛି। ହଁ, ଉପରକୁ ଯିବା।
ହୁଁ।
ଆଉ ଓଡ଼ିଶା ସରକାରଙ୍କ ଲୋଗୋ। ଦେଖିବା, ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଏଗୁଡ଼ାକ ଶୟନାଗାର, କ'ଣ କେଉଁମାନେ ରହିବେ ତ ଜଣାପଡ଼ିନି। ଶୟନାଗାର କରାହେଇଛି ଏଠି। କ୍ୟାମେରା ଲାଗିଲାଣି। ଆଉ ଏଠୁ ବହୁତ ସୁନ୍ଦର ଲାଗୁଛି, କି ସୁନ୍ଦର ହେଇଛି। ଏଇ ଜାଗାରେ ବସ୍ ହଲ୍ଟ କରିବେ। ଏଇଟା bus bay 1, bus bay 2 ଆଉ 3, 4 ତ ଲେଖା ହେଇନି।
ହବ ହବ।
ସେପଟେ କ'ଣ ହେଇଛି ଦେଖିବା। ଆମେ ଭାବୁଛୁ ଏଇଟା ଇଲେକ୍ଟ୍ରିକ୍ ବସ୍ ଚାର୍ଜ ହେବା ପାଇଁ ବୋଧେ ବ୍ୟବସ୍ଥା ଏଠି କରାଯିବ, ସେଥିପାଇଁ ପଏଣ୍ଟ ସବୁ ରହିଛି। ଜାଣିନୁ କ'ଣ କ'ଣ ସବୁ ନୂଆ ଟେକ୍ନୋଲୋଜି ଆସିଛି। ପ୍ରାୟତଃ ଆଜିକାଲି ଇଲେକ୍ଟ୍ରିକ୍ ବସ୍ ହିଁ ଚାଲୁଛି ପଲ୍ୟୁସନ୍ କମ୍ କରିବା ପାଇଁ। ଆଉ ଏପଟକୁ ଟିକେ ଯିବା। ହଁ, ଏଠି ଜେନେରେଟର ବ୍ୟବସ୍ଥା ହେଇଛି। କ'ଣ ତାକୁ କହୁଛନ୍ତି?
Generator, DG.
DG. ଆଲୋକ ସ୍ତମ୍ଭ ବି ଦେଖେଇ ଦିଅ ଟିକେ, ବହୁତ ସୁନ୍ଦର। ହଁ, ସେ ଯାହା ହଉ, କ୍ୟାଫେଟେରିଆକୁ ଟିକେ ଇଏ କର। ଏଇଟା କ୍ୟାଫେଟେରିଆ। ହଉ, ନୂଆ ୱାର୍ଡ଼ ତ ମୁଁ ଜାଣୁଛି। ମୁଁ ଯେତେବେଳେ ଆସିଥିଲି ଏସବୁ କେବଳ ଅଧା ତିଆରି ହେଇ ରହିଥିଲା, ସବୁ ଇଲେକ୍ଟ୍ରିକ୍ର ଜିନିଷ।
ଲକର୍ ଗୁଡ଼ା।
କ'ଣ ନୂଆ ଆୟୋଜନ ତାର କିଛି ମୁଁ ଜାଣିପାରୁନି। ଡ୍ରାଇଭର ସେଟ୍ ଦେଖା ଟିକେ ଏଠି, ଡ୍ରାଇଭର ସେଟ୍, ଏଠି ଡ୍ରାଇଭର ସେଟ୍। ଏଇଟା ଡ୍ରାଇଭର ମାନେ ରେଷ୍ଟ କରିବେ। ଆଉ ଏପଟେ ଗ୍ୟାରେଜ।
ଗ୍ୟାରେଜ ଯେଉଁ ଆସିଥିଲି, ତିଆରି ହେଉଥିଲା, ଅଧା ତିଆରି ହେଇଥିଲା, ଏବେ ତ କମ୍ପ୍ଲିଟ୍। କେବଳ କ୍ୟାମେରା ଲାଗିବା ବାକି ଅଛି। ଅନ୍ୟ ଜାଗାରେ କ୍ୟାମେରା ମଧ୍ୟ ଲାଗିଯାଇଛି। ସେପଟେ ଛାତଟା ବନ୍ଦ ଅଛି, ଏପଟେ ଖୋଲା ଅଛି। ଏପଟେ ପାଣି ଟାଙ୍କି। ଆଉ ଏ ଉପରୁ ଆମେ ଟିକେ ଦେଖିବା ଯେ ଆଗ ପଟଟା କେମିତି ଦେଖାଯାଉଛି। ଏଇଟା ଗ୍ୟାରେଜ, ଏଇଟା ଗ୍ୟାରେଜ। ଆଉ ଏଇପଟୁ ଦେଖନ୍ତୁ, ଡିକ୍ଲେୟାର ପାଇଁ, ଆନାଉନ୍ସମେଣ୍ଟ ପାଇଁ ମାଇକ୍ର ବ୍ୟବସ୍ଥା କରାହେଇଛି। ଆଉ ଏପଟେ ଦେଖନ୍ତୁ କେତେ ବଡ଼ ଏରିଆ। ତଳକୁ ତଳକୁ ତଳକୁ, ଏ ତଳକୁ ଟିକେ, ତଳକୁ ଦେଖାନ୍ତୁ ଟିକେ, କେତେ ବଡ଼ ଏରିଆ ଏଇଟା, ବହୁତ ବଡ଼ ଏରିଆ। ଓହ, ବହୁତ ସୁନ୍ଦର ଜିନିଷ ଗୋଟେ କୁନ୍ଦୁରାରେ ତିଆରି ହେଇଛି। ଦେଖିକି ବଡ଼ ମନ ଖୁସି ହେଲା। ଯେଉଁଟାକି ଭୁବନେଶ୍ୱର କଟକର ଲୋକମାନେ ଯେଉଁଟା ଉପଭୋଗ କରୁଥିଲେ, ତାହା କୁନ୍ଦୁରା ଲୋକ ଅନୁଭବ କରିବେ। ଆଉ ଏପଟେ ଆମେ ଟିକେ ଲ୍ୟାଣ୍ଡସ୍କେପ୍ ଦେଖିବା, ତାର ବ୍ୟାକ୍ ସାଇଡ଼୍ର ଲ୍ୟାଣ୍ଡସ୍କେପ୍ କି ସୁନ୍ଦର। ମଝିରେ ଗୋଟେ ରେକର୍ଡ଼ିଂ କରିଥିଲି, ଆଉ ସବୁ ଅପଲୋଡ଼ ହେଇପାରିନଥିଲା। ଏଇଟା ଦେଖନ୍ତୁ, ସନ୍ଧ୍ୟା ଆସନ୍ନ ପ୍ରାୟ, ତଥାପି ଲ୍ୟାଣ୍ଡସ୍କେପ୍ ବହୁତ ସୁନ୍ଦର, ବହୁତ ସୁନ୍ଦର ଲ୍ୟାଣ୍ଡସ୍କେପ୍। ଏପଟେ ଟିକେ ବୁଲାନ୍ତୁ। କୁନ୍ଦୁରା ତ ବହୁତ ସୁନ୍ଦର ଜାଗା, ଏଠି ସୁନ୍ଦର ପରିବେଶ। ଆଉ ସେପଟେ ଆପଣ ଯେଉଁ କୋଠା ଦେଖୁଛନ୍ତି, ତା ହସ୍ପିଟାଲର ବାଉଣ୍ଡ୍ରି ଭିତରେ ରହୁଛି। ଡକ୍ଟର୍ସ ମାନଙ୍କର ତା ହେଉଛି ରହିବା ସ୍ଥାନ, ତାଙ୍କର କ୍ୱାର୍ଟର୍ସ। ଆଉ ଏପଟେ ବିସ୍ତୀର୍ଣ୍ଣ ପ୍ରାନ୍ତର ରହିଛି, ମାଳଭୂମି ଏରିଆ ଆଉ ଜଙ୍ଗଲ ରହିଛି।